ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଲେଣି 10:30 ପରେ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସକାଳୁ ପୁରା ଆଜି କୁହୁଡ଼ି ଦେଇଥିଲା, ପୁରା ବହୁତ ଜୋରରେ, ପୁରା କୁହୁଡ଼ି ଅଧିକ ପଡ଼ିଥିଲା। ଏବେ ଟିକେ ଟିକେ ଖରା ଆସିଲାଣି, ଦେଖିଦିଅନ୍ତୁ। ବର୍ଷା ହେଇଥିଲା, ସବୁ ପୁରା ଓଦା ହେଇଯାଇଛି। ବର୍ଷା ପରଦିନ ହେଇଥିଲା, ଝଡ଼ ବାତ୍ୟା ପୁରା ଆସିଥିଲା। ଦେଖନ୍ତୁ, ଆମର ସବୁ ଯେଉଁ ଗେଣ୍ଡୁ ଗଛ ଲଗାଇଥିଲା ସବୁ ମରିଗଲେ, ଆଉ ହଉନି ଆ ଦେହରେ ଫୁଲ, ସବୁ ଉପୁଡ଼ା ହବ। ଆଉ ଏତିକି ସବୁ ମରିଗଲେ, ଆଉ ନାହିଁ କିଛି, ଜଳି ପୁରା କଳା ପଡ଼ିଗଲେ। ଏଠି ତୁଳସୀ ଗଛ ଗୁରା ହେଇଛି ଆଉ କେତେ। ଏବେ ଦେଖନ୍ତୁ, ଆମର ସକାଳୁ ସକାଳୁ ପିଠା ଆରମ୍ଭ ହେଇଗଲାଣି। ଏଇଟା କୋଉ ପିଠା ଅଛି?
ମଣ୍ଡା ପିଠା।
ମଣ୍ଡା ପିଠା ତିଆରି ହେଉଛି, ମାନେ ସିଝା ମଣ୍ଡା ସିଝା ହେଉଛି। ଦେଖନ୍ତୁ, ଏଇଥିରେ ହାଣ୍ଡିରେ ବସେଇ ସିଝା ହେଉଛି। ଆଜି କ'ଣ କି ବ୍ରତ ବୋଲିକି, ସୁଦଶା ବ୍ରତ ବୋଲିକି ସେଥିପାଇଁ ପିଠା ତିଆରି ହେଉଛି।
ସୁଦଶା ବ୍ରତ।
ଦେଖନ୍ତୁ, ଏଇଟା ସବୁ ଜନ୍ତା ହେଇଛି। କାଲି ଅରୁଆ ଚାଉଳରେ ସବୁ ବଟା ହେଇଥିଲା, ମାନେ ବଟା ନୁହଁ ତ, ସବୁ ଚୁନା ହେଇଥିଲା ଶୁଖା ହେଇକି। ତାପରେ ତାକୁ ସକାଳୁ ସକାଳୁ ଜନ୍ତା ସରିଲା, ଜନ୍ତା ହେଇକି ଆଉ ଏବେ ପିଠା ଚାଲିଛି। ଆଉ ପିଠା ଆଉ ସେପଟେ ନଡ଼ିଆ ପୁର ଦିଆ ହେଇକି ପିଠା ଗୋଟେ ତିଆରି ହେଉଛି। ଆଉ ନଡ଼ିଆ ପୁର ଏଠି ଅଛି, ଆଉ ଏସବୁ ପିଠା ହେଇକି ସବୁ ତିଆରି ହେଉଛି। ତିଆରି ହେଇକି ଆ ଭିତରେ ହାଣ୍ଡି ଥରେ କେମିତି ବହୁଛି ମୁଁ ଦେଖୁଛି। ଏଇଟା ଗୋଟେ ବସିଯାଇଛି, ଆଉ ଗୋଟେ ଏତିକ ବସିଲା ମୁଁ ଦେଖୁଛି। ଏମିତି ପୁରା ଗୋଲ ଗୋଲ କରିକି କରିବି। ଆଉ ଗୋଲ ଗୋଲ କରି ତାକୁ ପୁଣି ମଝିରୁ ପୁଣି ତାକୁ କଣା ହବ। ତା ଦେହରେ ବସିବ ପୁର, ନଡ଼ିଆ ପୁର। ଏମିତି କରିବେ, ତାକୁ ନଡ଼ିଆ ପୁର ଦିଆଯିବ।
ହଁ, ଗୋଟେ ନଡ଼ିଆ ଭାଙ୍ଗିବାକୁ ପଡ଼ିବ।
ନଡ଼ିଆ ଆମର ସରିଗଲେ, ଆଉ ଆହୁରି ପୁଣି ଏଇଟା ଏତେ ଅଛି ନଡ଼ିଆ, କିନ୍ତୁ ଆମର ସରିଗଲେ।
ଟିକେ ଅଧିକ ପୁର ନଦେଲେ ବା।
ଏଥିରେ ମୁଗ ବି ଦିଅନ୍ତି ବା?
ହୁଁ, ମୁଗ ଦିଆହବ, ରାଶି ଦିଆହବ।
ମୁଗକୁ ଏଇଥିରେ ଦିଅନ୍ତି ନା ଅଲଗା?
ଏଇଥିରେ।
ମୁଗ ବି ଏଥିରେ ଦିଆହବ, ମୁଗ ପୁର। ନଡ଼ିଆ ମୁଗ ପୁର।
ମୁଗ ପୁର ଦିଆହବ, ରାଶି ପୁର ଦିଆହବ।
ସେଟା କହୁଛେ ମୋମୋ ଏବେ ଖାଉଛେ। ଏରା ସେଇଗୁଡ଼ା ଏରା ଆମେ ସେମିତି ମୋମୋ ତା ଦେହରେ ନୂଆ ଷ୍ଟାଇଲ୍ ଗୋଟେ ହେଇଯାଉଛି, ଆଉ ନୂଆ ନୂଆ ତା ଦେହରେ ଜିନିଷ ପଡ଼ୁଛି। ଏରା ସବୁ ଆଗରୁ ଏମିତି ହେଉଥିଲା, ଆମେ ତ ଏରା ଖାଉନେ। ଆଉ ମୋମୋ ହେଲେ ଖାଇବା, ଆଉ ଏରା ଖାଇବାନି। ଦେଖନ୍ତୁ, ଏରା ବି ସେଇଭଳିଆ ପୁରାପୁରି, ତା ଦେହରେ ପୁର ଦିଆଯାଉଛି, ସେଟା ଅଲଗା। ଆଉ ଟିକେ ସିଏ ମୁଗ ଆଉ ବୁଟ ଟିକେ ବତୁରା ହେଇଥିଲା, ଟିକେ ମୁଗ ବୁଟ ଖିଆ ହବ। ଏମିତି ହେଇଯାଇଛି। ଏଇଟା ମିଶିକି ଖିଆ ହବ। ଦେଖନ୍ତୁ, ଏବେ ଯେଉଁ ପିଠାଟା ବସିଥିଲା ସେଇଟା ଏବେ କଢ଼ା ହେଉଛି। କୋଉଠି ଥୁଆ ହେଇଛି? ଉପରେ ଥୁଆ ହେଇଛି। ହାଣ୍ଡିରେ ହେଉଛି, ହାଣ୍ଡି ତଳେ ପାଣି, ତାପରେ କପଡ଼ାଟା, ତାପରେ ଏଇଟା ସିଝା ମଣ୍ଡା। ଏମିତି ଆମର ସିଝା ହେଉଛି ହେଲା। ଆର ଛାଞ୍ଚ ବି ଅଛି, କରେଇରେ ହୁଏ ବୋଧେ।
ପାଣିରେ ଛଣା ହବ।
ପାଣିରେ ଛଣା ହୁଏ ହେଲା। ଏଇଟା କିନ୍ତୁ ସିଝି ସିଝିକା ହବ। ଆଉ ତଳେ ପାଣି ଦିଆହେଇଛି, ହାଣ୍ଡି ତଳେ ପାଣି ଅଛି, ଆଉ ତା ଉପରେ ଗୋଟେ କପଡ଼ା ଦେଖନ୍ତୁ ବନ୍ଧା ହେଇଛି। ଏଇଟା ଗୋଟେ କପଡ଼ାଟା, ଏଇଟା ଦେଖନ୍ତୁ କେମିତି ହେଇଛି, କିନ୍ତୁ ଭଲ କପଡ଼ାଟା ଆମର। ତା ଦେହରେ ମୁଗ ଯୋଉ ମୁଗ ବୁଟ ବତୁରା ହେଇକି ଏମିତି ଦାଗ ହେଇଯାଇଛି। ଆଉ ତା ଉପରେ ଏଇଟା ଦିଆହେଇଛି, ତା ଉପରେ କଂସାଟା ମଡ଼ିଆ ହେଇଥିଲା। କେତେ ପ୍ରକାରିଆ ପୁରା ହେଇଛି ଆଇଡ଼ିଆ। ହେଇଗଲା, ଗୋଟେ ହେଇଗଲା, ପୁଣି ଆହୁରି ଗୋଟେ ଥୁଆ ହବ। ସେତିକ ସବୁ ଅଛି, ସେତିକ ବି ଥୁଆ ହବ।
କିଛି ଥୋଇନି, ଥୋଇନି।
ଦେଖନ୍ତୁ, ଏବେ ଆମର ଭୋଗ ହେଇକି ପଳେଇଗଲେ ମନ୍ଦିରରୁ। ଏସବୁ ଭୋଗ ଖାଇବେ। କିନ୍ତୁ ଏ ନଡିଆ ପୁର, ନଡିଆ ପୁରଟି, ନଡିଆ ପୁର ଫୁଲ ହେରିକା ହେଇଥିଲା, ସବୁ ଭୋଗ ହେଇକି ପଳେଇ ଯାଇଛି।
ଏଇନା ଘରେ ପୂଜା ହବ ଇଏ।
ଘରେ ବି ଘରେ ପୂଜା ହଉଥିବ।
ପିଠା ଘରେ ପୂଜା ହବ।
ଆଉ ପିଠା ଗୁରା ଘରେ ସବୁ ପୂଜା ହବ। ଆଉ ଏଇ ପିଠା ଗୁରା ଗୋଟେ ସବୁ କଢ଼ା ହବ ଏଇନା। ଆଉ ଦେଖନ୍ତୁ, ଏବେ ସବୁ ଗୋଟେ ଗୋଟେ କଢ଼ା ହେଉଛି ଭୋଗ ବୋଲି ଠାକୁରଙ୍କ ପାଖରେ ସବୁ କଢ଼ା ହେଉଛି। 5ଟା କଢ଼ା ହେଲା। ଆଉ
ଆଇଲେ କାଢ଼ିବି।
ଏବେ ସବୁ ଗୋଟେ ଗୋଟେ ଆମର କଢ଼ା ହେଇଯାଉଛି। ପୁଣି ସେତିକି ଥୁଆ ବୋଲିକି ଏତିକି ସବୁ କଢ଼ା ହେଉଛି। ଗୋଟେ ସରିଗଲା, ଏବେ ପୁଣି ଆଉ ଗୋଟେ ପଡ଼ୁଛି। ତା ତଳେ ପାଣି ଅଛି, ତା ଉପରେ କପଡ଼ା, ତା ହାଣ୍ଡିଟା ଦିଆହେଇଛି ସେଇଥିରେ। ତା ଉପରେ ସବୁ ଦେଖନ୍ତୁ ଥୁଆ ହେଉଛି। ସବୁ ଗୋଟେ ଗୋଟେ ଥୁଆ ହବ। ଥୁଆ ହେଇକି ତା ଉପରେ କଂସାଟା ମରା ହେଇଯିବ, ତାର ବାମ୍ଫରେ ସିଝିବ। ଆଉ ଏଇ ଯେଉଁ ଉପରୁ ବାମ୍ଫଟା ଆସିବ, ସେ ଭିତରୁ ଯେଉଁ ବାମ୍ଫଟା ଆସିବ, ସେ ରହିକି ତା ଭିତରେ ପୁରା ସିଝିବ। ଏବେ ଦେଖନ୍ତୁ, ଆମର ପିଠା ହେଇକି ଆସିଲାଣି ଖିଆ ପାଇଁ। ଖାଇକି କହୁଛି କେମିତି ଲାଗୁଛି। ପୁରଟା ଦିଆହେଇଛି ବୋଲି ଭଲ ଲାଗୁଛି, ନହେଲେ ଖାଇବା ଭଲ ଲାଗେନି। ଦେଖନ୍ତୁ, ଆମର ଏଠି ଭାତ ବସିଗଲାଣି ଚୁଲିରେ। ଆଉ ଦେଖନ୍ତୁ, ଚିତା ପଡ଼ିଛି କେମିତି ଚୁଲିରେ ସବୁ। ଆଜି କ'ଣ ବ୍ରତ ବୋଲିକି ଗୁରୁବାର, ସେଥିପାଇଁ ପଡ଼ୁଛି। କିନ୍ତୁ ଆମର ଆଜି ଉଷୁନା ଭାତ ହେଉଛି, ଅରୁଆ ହେଉନି। ଆଉ ଉଷୁନା ଆମର ବଇଛି ଏବେ। ତାପରେ ଡାଲମା ଆଉ ଶାଗ ହେରିକା ହେବ, ମୁଁ ଦେଖୁଛି। ଦେଖନ୍ତୁ, ଆମର ଏଠି ଶାଗ ହେଇଛି, ଶାଗ କଟା ହେଇଛି, ଶାଗ ଭଜା ହେବ ବୋଲିକି ଶାଗ ହେଇଛି। ଏଠି ଗୋଟେ ଏତିକ କଟା ହେଇକି ରଖା ହେଇଛି, ଆଉ ଗୋଟେ ଆଉ ଦୁଇଟା ଏଠି ଥୁଆ ହେଇଛି, ଏଇଟା କାଲି ଆଡ଼ିକି ହେବ। ଏଠି ସବୁ ଡାଲମା ପାଇଁ ସବୁ ପରିବା ହେରିକା କଟା ହେଇକି ଧୁଆ ଧୁଇ ହେଇକି ସବୁ ଥୁଆ ହେଇଛି, ଡାଲମା ତିଆରି ହେବ। ଆଉ ଏଠି ପରିବା ସବୁ ତ ଆଉ ଯାହା ବଳିଛି, ଆଉ ଏତିକ କଟା ହେଇଛି, ଆଉ ଯାହା ସେତିକି ଥୁଆ ହେଇଛି। ଆଉ ଏଇଟା ବୋଧେ ସଡ଼ାଟା, ବୋଧେ ସଡ଼ା ଗୁରା ନା କଣ ଏମିତି କଣ ହେଇଛି।
ସେମିତି ମାଟି ଲାଗିଛି।
ଏବେ ଦେଖନ୍ତୁ, ଆମର ଡାଲମା ପାଇଁ ସବୁ ପଡ଼ିଗଲାଣି ପ୍ରେସରରେ ପରିବା, ଆଉ ତା ଦେହରେ ପଡ଼ିଯାଇଛି ହଳଦୀ, ପାଣି ଦିଆଯାଇଛି। ଆଉ ଏବେ ସବୁ ଡାଲି ପଡ଼ିବ। ଦେଖନ୍ତୁ, ଏତିକି ସବୁ ଏବେ ଡାଲି ତା ଦେହରେ ପଡ଼ିବ, ଏକାଥରେ ତା ଦେହରେ ସିଝିବ ଆଉ ପ୍ରେସରରେ। ଆଉ
କେତେଟା ବାଜିଲେ ଦେଖିଲୁ?
10:30, 10:30।
ହାତ।
ଏବେ ତା ଦେହରେ ଟିକେ ଲୁଣ ପଡ଼ିଲା। ସବୁ ଏକାଥରେ ପଡ଼ିକି ତାକୁ ସିଝା ହବ। ଆଉ ପ୍ରେସର ଦିଆହେଇକି ସିଝା ହବ। ଗ୍ୟାସ୍ ଲଗାଇକି ଗ୍ୟାସ୍ ବସିବ। ଆରେ, କ'ଣ ସ୍କୁଲକୁ ପଳେଇ ଆଇଲୁ? ଛୁଟି ହେଇଗଲା ନା ତୋର କ'ଣ ହେଲା ବୋଲି ପଳେଇ ଆଇଲୁ? ଦେହ ଭଲ ଲାଗୁନି? ଆଉ କେମିତି ଖାଉଛି ସେ ଫୁଟିଆ? ସେଇଟା କ'ଣ ଏନର୍ଜି ମେଡ଼ିସିନଟା? ଓ, ମୁଁ ଜାଣିପାରୁନି ତ ଏଠି।
ବିକିକି ଆଣିଛି ମେଡିସିନ ପାଖରେ ଡକ୍ଟର।
ବିକିକି ଆଣିଛୁ ନା କିଣିକି ଆଣିଛୁ?
କିଣିକି ଆଣିଛି, ଯୋଉଟା ବିକୁଛି ସେଇଟା
ହଁ, ORSଟା। ତୋ ଦେହ ଭଲ ଲାଗୁନି ବୋଲି ତାକୁ ପିଉଛୁ, ଆଉ ସେଥିପାଇଁ ଆଜି ଅଧାରୁ ପଳେଇ ଆଇଲୁ। ଆଉ ଚପଲ ପିନ୍ଧିକି କ'ଣ ଘରେ ବୁଲୁଛୁ, ବୁଟ ପିନ୍ଧିକି? କ'ଣ ହେଇଛି ତୋ ଦେହ? ଜ୍ୱର ହେଇଛି? କାହିଁ, କିଛି ତ ନାହିଁ, କିଛି ଲାଗୁନି।
ଟିକେ ଟିକେ ଭଲ ଲାଗୁନି।
ଦେହଟା ଭଲ ଲାଗୁନି, ଆଉ ପେଟରେ ସେଥିପାଇଁ ଆଉ ଖାଦ୍ୟ ଯାଉନି ନା? ପେଟଟା କମିଗଲେଣି ତୋର, ହେଲା ପେଟଟା କମିଗଲେଣି, ଆଉ ଖାଉନୁ ବୋଲିକି ତୁ। ଦେଖ, ତା ଗଛ ଉଠିଛି ବୋଲିକି ଆଇଛି ଦେଖିବାକୁ। କେଡ଼େ କେଡ଼େ ଗଛ ଉଠିଗଲାଣି ରେ ନା?
ତାପରେ ଏଇଗୁଡ଼ା ଉଠୁଛି।
ହଁ, ଏଇ କେଡ଼େ କେଡ଼େ ଗଛ ହେଇଗଲେ। ଲଗେଇଥିଲୁ ନା ପାଣି ଦେଇଥିଲୁ ଏଇଠି?
ସେଇଟା ମୋର I think magic.
ହଁ।
ଏ ଭାଇ, ଦେଖ ରେ, ଇଏ କେତେ ବଡ଼।
ହଁ, ସେଠି କେଡ଼େ କେଡ଼େ ବଡ଼ ଗଛ।
ଏ ହାତ ସେଲା, ଆଉ ଗୋଟେ ପାଣି ଆଣି।
ଆଉ ପାଣି ଏଠି ଦେଖ, ପୁଣି ସେ ପାଣି ଆଣିକି ଦେଲାଣି ତା ଦେହରେ। ସ୍କୁଲ ପଳେଇ ଯାଇଛି ଏଇ କାମ କରିବ ବୋଲିକି, ଆଉ ପ୍ଲାନ୍ କରିକି ଗୋଟେ ପଳେଇ ଯାଇଛି। ଆଉ ନା କ'ଣ ପ୍ଲାନ୍ କରିକି ଆଇଛୁ ଟି? ହାଁ। ହେଇ। ଏବେ ଆମର ଡାଲମା ପକରା ହେବା ପାଇଁ ଫାଷ୍ଟ ଘିଅ ପଡ଼ିଗଲା। ଏହା ହେଉଛି ଆମର ଡାଲଟା ଘିଅ। ଘିଅ ପଡ଼ିଯାଇଛି, ଏବେ ତା ଦେହରେ ଶୁଖିଲା ଲଙ୍କା ପଡ଼ୁଛି।
ତାପରେ ପଡ଼ିବ ଫୁଟଣ। ଲଙ୍କା ଫୁଟଣ ଟିକେ ଭଲସେ ପୁରା ତେଲରେ ଭାଜି ହେଇଗଲା ପରେ ତାପରେ ଆମର ଯେଉଁ ସିଝା ହେଇକି ଥୁଆ ହେଇଥିଲା ଡାଲମା, ଡାଲମା ତକ ସବୁ ପଡ଼ିବ। ସବୁ ଡାଲମାଟା ଢଳା ହବ। ଏବେ ଡାଲମାର ଛୁଙ୍କ ଦିଆହେଲା। ଡାଲମା ତ ସିଝା ହେଇକି ଥୁଆ ହେଇଥିଲା, ଏବେ ଛୁଙ୍କଟା ଦିଆହେଲା, ତା ଦେହରେ ପଡ଼ିଲା। ଆଉ
ନାଡ଼ି।
ଆଉ ନାଡ଼ି ଆମର ଆସିଥିଲା, ନାଡ଼ି ବି ତା ଦେହରେ ପଡ଼ିବ। ଆଜି ଟିକେ ଅରୁଆ ଡାଲମା ହେଉଛି। ଭାତ କିନ୍ତୁ ଉଷୁନା, ଡାଲମାଟା କିନ୍ତୁ ଅରୁଆରେ ହେଉଛି। ଆଉ ଅରୁଆ ଭାତ ହେବା କଥା, କିନ୍ତୁ ଅରୁଆ ଭାତ ଆମେ ଖାଇବୁନି।
ଆଜି ଖାଇବେନି ପରା ଅରୁଆ ଭାତ, ଖାଆନ୍ତିନି।
ଖାଆନ୍ତିନି କାହିଁକି? ଏପଟେ ଆମର ବସିବ ଶାଗ, ଏଇଟା ଧୁଆ ହେଇଥିବ, ଶାଗ ବସିବ। ତା ଦେହରେ ସବୁ ମେଥି ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଫାଷ୍ଟ ପଡ଼ିଲା ଆମର ମେଥି ଗୁଣ୍ଡଟା ପଡ଼ିଲା। ଆଉ ଏଇଟା ହେଉଛି ପାନମଧୁରୀ ଗୁଣ୍ଡ। ଏବେ ଲାଷ୍ଟ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ଗୁଣ୍ଡ ହେଇକି ରଖା ହେଇଥିଲା, ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ସବୁ ଘରେ ତିଆରି ହେଇଛି ଆମର ସବୁ। ଆଉ ଆମର ହେଇଗଲା ଡାଲମା, ଅରୁଆ ଡାଲମା। ଏଇଠି ତାର ସବୁ ଖେଳନା ନେଇ ଆଇଲେଣି, ସେମିତି ପକେଇ ଫଟୋ ସାରା, ଆଉ ସେ ତାର ଖେଳ ଆରମ୍ଭ ହେଇଗଲା। ସ୍କୁଲ ଅଧାରୁ ପଳେଇ ଆଇଲା, କହିଲା ମୋ ଦେହ କ'ଣ ଅଛି, ଦେଖିଲା ବେଳକୁ ଏଠି ଆସି ବସି ଖେଳୁଛି। ଦେଖନ୍ତୁ, ତାର ଚଲେଇଛି କାମ। ରୋବଟ ତିଆରି କରୁଛି, ରୋବଟ। ଆଉ କ'ଣ ତିଆରି କରୁଛୁ? ହାଁ, କ'ଣ ଷ୍ଟମ୍ପ? ଷ୍ଟମ୍ପ କ'ଣ ବା?
ବନେଇନି।
ଷ୍ଟମ୍ପରେ ଯୋଉ ଖେଳନ୍ତି ବ୍ୟାଟ୍ ବଲ, ସେଇଟା ଷ୍ଟମ୍ପ ତିଆରି କରୁଛି।
ଷ୍ଟମ୍ପ ଷ୍ଟମ୍ପର ଯୋଉଟା ଥିବ ସେଇ ନେମ୍ର।
କ'ଣ କହୁଛି ଜାଣିଥିବ ସେ, ଜାଣିଥିବ କ'ଣ କରୁଛି।
ଯୋଉଟା ନେମ୍ର ସେଇ ଷ୍ଟମ୍ପ।
ହଁ ହଉ, ତୁ କର। ଆଉ ଏଇଟା ତାର ଦେଖ, ଏଇଟା ହେଉଛି ଫ୍ୟାନ୍।
ତା ପାଇନାପଲ୍।
ଓ, କେତେ ଏତେ ଆଡ଼େ ପବନ ଆସିବ ମୋ ପାଖକୁ।
ରୁହ, ଏମିତି ହବନି।
ଲାଇନ୍ କଟି ଯାଇଛି, ଲାଇନ୍ କଟିଗଲେ ପବନ ଖାଇବ।
ବଢ଼ିଆ ପବନ।
ଏ ପବନ ଅଛି ଆଉ।
ସେଇଠି ହଉଛି ଜୋରସେ ଯୋଉଟା ବୁଲୁଛି, ସେଇଟା ହଉଛି ଷ୍ଟମ୍ପର।
ଦେଖିବୁ, ଦେଖା।
ଏବେ ଆମର ଶାଗ ଭଜା ହବ। ଶାଗ ଭଜା ପାଇଁ ଫାଷ୍ଟ ତେଲ ପଇଲା। ସେଇଟା ଡାଲମାଟା ବଘରା ହେଇଥିଲା ଘିଅରେ, ଏଇଟା ହେଲା ରିଫାଇନ୍ ତେଲରେ। ଏବେ ଆମର ତା ଦେହରେ ପଇଲା ଫୁଟଣ। ଶାଗ ସବୁ କଟା ହେଇକି ଥୁଆ ହେଇଥିଲା, ସବୁ ପଇଲା ତା ଦେହରେ ଶାଗ। ଏବେ ଶାଗରେ ଟିକେ ପଡ଼ିବ ଲୁଣ। ଲୁଣଟା ପଡ଼ିଲେ ଆହୁରି ଟିକେ ଶୀଘ୍ର ଶାଗଟା ଇଏ ହେଇଯିବ ଆଉ। ଦେଖନ୍ତୁ, ଏବେ ଶାଗ ଭଜାରୁ ଟିକେ ନେଇକି ସେଇ ଡାଲମାରେ ଆମର ଟିକେ ଶାଗ ପଡ଼ିଗଲା। ଆଉ ବଘରା ହେଲା ବେଳେ ପଡ଼ିଥାନ୍ତା, କିନ୍ତୁ ଟିକେ ଭଜା ହେଇଗଲା ପରେ ସେ ଶାଗଟା ଆମର ତା ଦେହରେ ପଡ଼ିଲା। ଆଉ
ଶାଗଟା ପଡ଼ିଲେ ଭଲ ଲାଗିବ, କୋଶଳା ଶାଗ।
ଆଉ ଦେଖନ୍ତୁ, ଏଠି ଗୋଟେ ତାର ଆପାର୍ଟମେଣ୍ଟ ତିଆରି କରିଦେଇଛି। ଏଇଟା କ'ଣ ତିଆରି କରୁଛୁ?
ରାଇନୋ।
ହାଁ?
ରାଇନୋ କ'ଣ ଗୋଟେ ତିଆରି କରିଦେଇଛି। ଆଉ ଏପଟେ ଆମର ଖାଇବାକୁ ବଢ଼ା ହେଇଗଲା, ଦେଖନ୍ତୁ, ଭାତ ଆଉ ଡାଲମା, ଆଳୁ ଚକଟା ଆଉ ଶାଗ ଭଜା। ଆଉ ଏବେ ଟାଇମ୍ ହେଇଗଲେ ଆସିକି 12:30 ପାଖାପାଖି, 12:30 ପରେ ହେଇଗଲାଣି। ଆଉ ଏବେ ଖାଇଦେଇକି ବାହାରିଯିବି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖାହେବା।